ମକର ଆସିଲେ ଉଚାଟ ହୁଏ ମନ। ମନ ଲୋଡ଼େ ସୁଲୁସୁଲିଆ ପବନ ବହୁଥିବା ନଈପଠା, ଖୋଲା ପଡ଼ିଆ ନହେଲେ ଛାତ ଉପର। ଇଚ୍ଛା ହୁଏ ନଟେଇରୁ ସବୁତକ ସୂତା ଛାଡ଼ିଦେଇ ଗୁଡ଼ିକୁ କହିବାକୁ, ଯା ଉଡ଼ିଯା, ତୁ ପରା ଆକାଶର ରଜା, ତୋ ପାଇଁ କୋଉ ବାଧା ଅଛି ନା ବନ୍ଧନ। ଗୁଡ଼ି ଉଡ଼ିଯାଏ ନୀଳ ଆକାଶରେ ହଲି ଦୋହଲି, ଲାଞ୍ଚ ହଲେଇ ହଲେଇ। ତେବେ ଆମ ଜୀବନ ଶୈଳୀର ଏକ ଅଂଶ ପାଲଟିଗଲାଣି ଏହି ଗୁଡ଼ି। କେବଳ ସାମାଜିକ ଚଳଣି ବା ଉତ୍ସବ ଅନୁଷ୍ଠାନ ନୁହେଁ, ବେଶ୍ କିଛି ହିନ୍ଦୀ ଚଳଚ୍ଚିତ୍ରର ଗୀତ ଦୃଶ୍ୟରେ ନାୟକ ନାୟିକା ବା ଦଳବଦ୍ଧ ଭାବରେ ଗୁଡ଼ି ଉଡ଼ାଇବାକୁ ଦୃଶ୍ୟ ରଖିଆସୁଛନ୍ତି ନିର୍ମାତା ନିର୍ଦ୍ଦେଶକ। ଶ୍ରୋତା ଦର୍ଶକଙ୍କ ମନକୁ ଛୁଇଁଥିବା ସେଭଳି କିଛି ଗୀତକୁ ଆସନ୍ତୁ ମନେ ପକାଇବା। ଢିଲ୍ ଦେ। ଅଜୟ ଦେବଗନ, ସଲମାନ ଖାନ ଓ ଐଶ୍ୱର୍ଯ୍ୟା ରାୟ ଷ୍ଟାରର ହମ୍ ଦିଲ୍ ଦେ ଚୁକେ ସନମରେ ସ୍ଥାନିତ ହୋଇଛି ଏହି ଲୋକପ୍ରିୟ ଗୁଡ଼ି ଗୀତ। ଏହି ଆଦର୍ଶ ଏବଂ ମନେ ରଖିବା ଯୋଗ୍ୟ କାଇଟ୍ ଗୀତଟି ଆମ ଭିତରର ପ୍ରତିଯୋଗିତା ଇଚ୍ଛାକୁ ବଳବତ୍ତର କରେ। ଉଡ଼ି ଉଡ଼ି ଯାଏ। ରଇସ୍ ସିନେମାର ଏହି ଗୀତଟିକୁ କିଏ ଅବା ଅଣଦେଖା କରିପାରିବ? ପିଲାଠୁ ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଶ୍ରୋତାଙ୍କ ପସନ୍ଦ ତାଲିକାରେ ରହିଛି ଏ ଗୀତ। ପ୍ରେମିକାକୁ ଆପଣ ନିଜ ଗୁଡ଼ିଉଡ଼ା ଦକ୍ଷତା, କୁଶଳତା ଦେଖାଇ ପ୍ରଭାବିତ କରିବାକୁ ଚାହୁଁଛନ୍ତି କି? ତାହେଲେ ଏ ଗୀତଟି ଜରିଆରେ ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ। ଋତୁ ଆ ଗଇ ରେ। ଅମୀର ଖାନ ଓ ନନ୍ଦିତା ଦାସ ଅଭିନୀତ ଆର୍ଥ 1947 ଚଳଚ୍ଚିତ୍ର ମନେ ଅଛି ନା? ଋତୁ ପରିବର୍ତ୍ତନ ହେବାକୁ ଯାଉଛି, ଆମେ ଗ୍ରୀଷ୍ମ ଆଡ଼କୁ ଯାଉଛୁ, ଏଭଳି ସଂକେତ ଦେଉଛି ଏ ଗୀତ। ଋତୁ ଆ ଗଇ ରେ ଭାରତୀୟ ଉତ୍ସବର ଗୁରୁତ୍ୱ ବଢ଼ାଇ ଦେବା ପାଇଁ ଏକ ଉପଯୁକ୍ତ ଗୀତ। ମକର ସଂକ୍ରାନ୍ତିକୁ ଖୁବ୍ ଜାକଜମକରେ ପାଳିବା ଯୋଜନା କରୁଛନ୍ତି ତ? ତାହେଲେ ଆପଣଙ୍କ ମୌଜ ମସ୍ତିରେ ନିଶ୍ଚୟ ସାମିଲ କରନ୍ତୁ ଏ ଗୀତ। ମାଞ୍ଝା। କାଇପୋ ଚେ ଚଳଚ୍ଚିତ୍ରର ଏହି ଗୀତଟିକୁ କମ୍ପୋଜ କରିଛନ୍ତି ଅମିତ ତ୍ରିବେଦୀ। ମାଞ୍ଝା ଗୀତଟି ବନ୍ଧୁଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି କରିବାକୁ ପ୍ରବର୍ତ୍ତାଏ, ଭାଇଚାରା ସୃଷ୍ଟି ପାଇଁ ଉତ୍ସାହିତ କରେ। ଯଦି ଆପଣ ନିଜର ଦୁଇ ତିନି ଜଣ ସାଙ୍ଗଙ୍କ ଗହଣରେ ଅଛନ୍ତି, ତାହେଲେ ଏହି ଗୀତଟି ଗୁଣଗୁଣାନ୍ତୁ। ଦେଖିବେ ସମସ୍ତ ବନ୍ଧୁଙ୍କ ଓଠରେ ଫୁଟି ଉଠିବ ମଧୁର ହସ। ଚାଲି ଚାଲିରେ ପତଙ୍ଗ। ଲତା ମଙ୍ଗେଶକର ଓ ମହମ୍ମଦ ରଫିଙ୍କ କଣ୍ଠରେ ରେକର୍ଡ ହୋଇଥିବା ଭାବି ଚଳଚ୍ଚିତ୍ରର ଏହି ସୁନ୍ଦର ଗୁଡ଼ି ଗୀତଟିକୁ କିଏ ଅବା ଭୁଲିପାରିବ? ସର୍ବକାଳୀନ ପସନ୍ଦଯୋଗ୍ୟ ଗୀତଟିକୁ ଲେଖିଛନ୍ତି ରାଜେନ୍ଦ୍ର କୃଷ୍ଣ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିତ୍ରଗୁପ୍ତ। Bureau report, Pramey.com।